ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଉ ଆମେ ନେଇ ଆସିଛୁ ଆଉ ଗୋଟେ ନୂଆ ବ୍ଲଗ୍। ଆଉ ଆଜିର ବ୍ଲଗ୍ ଆପଣମାନେ ଦେଖିପାରୁଥିବେ କ'ଣ ଅଛି। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ମୋର କ୍ୟାମେରା ମୁଁ ଆଜି ପକେଇଛି ମୋର ଧରମପତ୍ନୀ ଉପରେ। ଭାଇ ସାହେବ, ଧରମପତ୍ନୀ କ'ଣ ଖାଉଛନ୍ତି? ଆମେ ବନେଇଥିଲୁ ଘରେ ଚିକେନ୍ ତନ୍ଦୁରୀ। ତ ଦେଖନ୍ତୁ, ମୁଁ ଚିକେନ୍ ତନ୍ଦୁରୀ ବନେଇଛି। ତ ଫଟାଫଟ ସେ ଚିକେନ୍ ଖାଇଲେ। ଶୀତ ଦିନ ଥିଲା, ତ ଭିଡ଼ିଓଟା ଆମର ଅଲରେଡ଼ି ଥିଲା, ଆମେ ସୁଟ୍ କରିଥିଲୁ, ଲେକିନ୍ ଏଡ଼ିଟ୍ କରିନଥିଲୁ। ଆଜି ମୌକା ମିଳିଲା ଏଡ଼ିଟ୍ କରିବା ପାଇଁ। ଆଉ ଦେଖନ୍ତୁ ଭାଇ ସାହେବ, ଭିଡ଼ିଓରେ କିଏ ଆସିଯାଇଛି? ଭିଡ଼ିଓରେ ଆସିଯାଇଛି କଣ୍ଡେଇ, ଆମ ରାଜୁ ଭାଇର ଫୁଲ। ଠିକ୍ ଅଛି, ତ ଆମେ ସାଙ୍ଗେ ସାଙ୍ଗେ ପଳେଇ ଗଲୁ କୁଆଡ଼େ? ଆମେ ଆସିଥିଲୁ ରେଲମଙ୍ଗରା। ଦେଖୁଥିବେ, ଶୀତ ଦିନର ସମୟ, ଜ୍ୟାକେଟ୍ ଫୁଲ୍ ପିନ୍ଧା ହେଇଛି। ଆଉ ଆମେ ଆସିଛୁ କୁଆଡ଼େ? ଶାଢ଼ୀ ନେବା ପାଇଁ। କଣ୍ଢେଇକୁ କିଛି ଶାଢ଼ୀ ନେବାର ଥିଲା ଆଉ ଆମ ଧରମପତ୍ନୀକୁ ବି ଶାଢ଼ୀ ନେବାର ଥିଲା। ଆମେ କହିଲୁ, ଚାଲ ଫଟାଫଟ, ନୂଆ ଦୋକାନ ଖୋଲା ହେଇଛି, ଚାଲ ଯିବା। ଯେତେବେଳେ ଆମେ ଯାଇକି ସେଠି ପହଞ୍ଚିଲୁ, ଏ ଦୁଇ ଜଣଙ୍କୁ ପସନ୍ଦ ଆସିଲାନି। ତ ଫଟାଫଟ ଆମେ ପୁଣି ଦୌଡ଼ିକି କୁଆଡ଼େ ପଳେଇଗଲୁ। ଆମେ ଶାଢ଼ୀ ଦେଖିଲା ପରେ ଆଉ ଏମାନଙ୍କୁ ପସନ୍ଦ ଆସିଲାନି। ଠିକ୍ ଅଛି, ତ ମୁଁ କହିଲି, ଫିର୍ ବି ନୂଆ ଦୋକାନ ଅଛି, ଭଲ ଥିବ, ଦେଖନ୍ତୁ ଆଉ ଥରେ। କହିଲା ପରେ ସେ ଗୋଟେ ପରେ ଗୋଟେ ଶାଢ଼ୀ ଦେଖେଇଲା। ଦେଖିଲା ପରେ ମୋତେ ଲାଗୁଛି ତାଙ୍କ ମନ ମାନିଲା ନାହିଁ। ତ ଦେଖନ୍ତୁ, ଆଗକୁ ପୁରା ଭିଡ଼ିଓକୁ ଦେଖିବେ ତ ଟୋଟାଲ୍ ଆପଣମାନେ ଜାଣିପାରିବେ, ତ ଆଜି ଏମାନେ ଶାଢ଼ୀ କିଣିଲେ କି ଏମିତିଆ ଟାଇମ୍ ପାସ୍ କରିକି ଗଲେ ଶାଢ଼ୀ ଦୋକାନରେ। ଠିକ୍ ଅଛି, ତ ସେଥିପାଇଁ ଭିଡ଼ିଓକୁ ପୁରା ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ସ୍କିପ୍ କରିବେ ଯଦି ଆପଣ କିଛି ଜାଣିପାରିବେନି। ଠିକ୍ ଅଛି, ଆଉ ଆମ ଓଡ଼ିଆ ଚ୍ୟାନେଲକୁ ଯଦି ଦେଖୁଛନ୍ତି ଭାଇମାନେ, ତ ଟିକେ କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି ଭିଡ଼ିଓକୁ, ବେଲ୍ ଆଇକନ୍କୁ ଦବେଇକି ଯିବେ, ତ ଯାଇକି ଆପଣମାନେ ଜାଣିପାରିବେ ତ ଏଠି ରାଜସ୍ଥାନରେ ଶାଢ଼ୀ କେମିତି ମିଳୁଛି, କେଉଁ ଟାଇପ୍ର ମିଳୁଛି। ଠିକ୍ ଅଛି, ଆଉ ଆମ ଧରମପତ୍ନୀ ଶାଢ଼ୀ ନେଲେ କି ନାହିଁ ଟିକେ ଦେଖିବ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି କେଉଁଠି? ଶାଢ଼ୀ ଦୋକାନରେ। ଠିକ୍ ଅଛି, ଭାଇ ଆମର ଜାଣିଥିବେ, ଲେଡ଼ିସ୍ ମାନଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଦେଖନ୍ତି। ନେବେ ତ ଗୋଟେ, ଲେକିନ୍ ଦେଖିବେ 100 ଖଣ୍ଡ ହେଲା। ଆଉ ଶାଢ଼ୀମାନେ ବି ଜାଣିଛନ୍ତି ଯେ ଦେଖେଇବା ଲୋକ, ସେମାନେ ବି ରେଡ଼ି ଅଛନ୍ତି, ଦେଖାଉଛନ୍ତି ଗୋଟେ ପରେ ଗୋଟେ, ଗୋଟେ ପରେ ଦେଖେ। ଦେଖନ୍ତୁ ତାଙ୍କର ପସନ୍ଦ ହେଉଛି କି ନାହିଁ। ଆଉ ଆପଣଙ୍କୁ ମୁଁ ଟୋଟାଲ୍ ବତେଇବି ଶାଢ଼ୀର ରେଟ୍ କେତେ କ'ଣ ଥିଲା ହେଲା, କାହିଁକିନା ସେମାନେ ହିନ୍ଦୀରେ କଥା ହେଉଥିଲେ ଏଠି, କାହିଁକିନା ଏଠି ଆମେ ଓଡ଼ିଆରେ ସୁଟ୍ କରିପାରିବୁନି। ତ ଆମେ ସେଥିପାଇଁ ପରେ ଆମେ ଏଇଟାକୁ ଘରେ ବସିକି ଏଡ଼ିଟ୍ କରୁଛୁ। ଆଉ ଦେଖନ୍ତୁ, ଭାଇ ଆମର ଏତେ ଜୋରେ ଦୌଡ଼ିକି ଗଲେ। ଆରେ ଭାଇ ସାହେବ, କ'ଣ କିଛି ନୂଆ ଶାଢ଼ୀ ଆସିଗଲା ନା କ'ଣ? ମୁଁ ଦେଖୁ ଦେଖୁ, ଆରେ ନାଇଁ ନାଇଁ, ନୂଆ ନାଇଁ ମ, ସେଇ ପୁରୁଣା ଶାଢ଼ୀଟା। ଲେକିନ୍ କ'ଣ ଭାଇ ଏତେ ଜୋସରେ ଦୌଡ଼ିକି ଗଲେ, ମୁଁ ଭାବିଲି ନାଇଁ କିଛି ନୂଆ। ଆରେ ଭାଇ, ଇଏ ତ ହଳଦୀ କଲର୍ ଶାଢ଼ୀ। ହଳଦୀ ବସନ୍ତ ଚଢ଼େଇ ତୁ ଆଲ ହଳଦୀ ମୁଇଁ। ଓହୋ, ହଳଦୀ ଶାଢ଼ୀ। ଭାଇ ଭାଇ, ଆଉ ଗୋଟେ ହଳଦୀ। ଓହୋ, ଆଜି କ'ଣ ଖାଲି ହଳଦୀ ହଳଦୀ ହେଉଛି ନା କ'ଣ ଶାଢ଼ୀ? ହଉ ଚାଲ, ଠିକ୍ ଅଛି। ଦୁଇଟା ହଳଦୀ କଲର୍ର ଶାଢ଼ୀ ଦେଖେଇଲେଣି। ଫିର୍ ବି ଆମ ଧରମପତ୍ନୀକୁ ମୋତେ ଲାଗୁଛି କାହିଁ ପସନ୍ଦ ତ ଆସିଲାନି। ମୁହଁଟାକୁ ଲାଗିକି ହିଁ ଜଣାପଡ଼ୁଛି କିଛି ମଜା ଲାଗିଲାନି। ଆରେ ଆରେ ଭାଇ ସାହେବ, ତାପରେ ପୁଣି ନାଲି ଶାଢ଼ୀ। ଓହୋ ଓହୋ, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା, ସେଇ ମୋ ନାଲି ମଇନା, ସେ ମୋ ନାଲି ମଇନା। ଆରେ ହଁ, ପୁଣି ଆଉ ଥରେ ହଳଦୀ। ଭାଇମାନେ ଆମର ରେଟ୍ ବତଉଛନ୍ତି କେତେ ଟଙ୍କା। ଆରେ ଭାଇ, ଏ ଶାଢ଼ୀକୁ କହୁଛନ୍ତି 2200 ଟଙ୍କା। ଆଉ ଆମ ଧରମପତ୍ନୀ ଦେଖନ୍ତୁ ହସୁଛନ୍ତି, କୁହନ୍ତି, ହେ, ଏଇଟା 2200 ଟଙ୍କାର ଶାଢ଼ୀ ନୁହେଁ। ଭାଇମାନେ, ଏତେ ସମୟ ଦେଖିଲା ପରେ ଆଙ୍କୁ ଶାଢ଼ୀ ଗୋଟେ ବି ପସନ୍ଦ। ଆରେ ଭାଇମାନେ, ଦେଖିପାରୁଥିବେ ଏଠି କିଏ? ଆରେ ଏଠି ତ ଆଉ ଜଣେ ଆମର ଦେଖାଗଲା। ଆରେ ଆମ ମୁକେଶ ଭାଇ। ଓହୋ, ମୁକେଶ ସିଂ और ଭାଇ ସାହେବ, ଫିର ଶିବରାଜ। ଓହୋ, ଯେତେବେଳେ ଆମ ଝିଅ ଜନ୍ମ ହେଇଥିଲା ସେମାନେ ସବୁ ଥିଲେ। ଆରେ ଆରେ, ଆମେ ତାପରେ ଆମେ ସପିଂ କିଛି କଲୁନି, ଖାଲି ଫୋକଟରେ ମୋ ଟାଇମ୍କୁ ବର୍ବାଦ କଲେ। ତାପରେ ଆମେ ପହଞ୍ଚିଗଲୁ, ଆପଣମାନେ ଦେଖିପାରୁଥିବେ କେଉଁଠି। ଏଇଟା ହେଉଛି ଚିକେନ୍। ଓହୋ, ଚିକେନ୍କୁ ମେଲ୍ଟ ହେଉଛି। ଓହୋ, କଣ୍ଢେଇ ଆମର ପଛଆଡ଼େ କ'ଣ କରୁଛି? ଆରେ ଭାଇ ସାହେବ, ତେଲ ଗରମ ହେଉଛି କ'ଣ ପାଇଁ? ଚିକେନ୍ ପକୋଡ଼ା ହେବା ପାଇଁ। ଆପଣମାନେ ଜାଣିପାରୁଥିବେ, ତେଲ ଏତେ ପଡ଼ିଛି, ଗରମ ହେଉଛି। ଓହୋ, ଚିକେନରେ ଏଇଟା କ'ଣ ପଡ଼ୁଛି? କର୍ଣ୍ଣଫ୍ଲୋର୍ ପାଉଡ଼ର। ଓହୋ, ତାପରେ ଅଦା ରସୁଣ ପେଷ୍ଟ। ଓହୋ, ଚାଲ, ଶୀତ ଦିନ ଅଛି, ପୁଣି ଚିକେନ୍ ପକୋଡ଼ା ନ ଖାଇଲେ କ'ଣ ମଜା ଆସିବ? ଓହୋ, ଦେଖନ୍ତୁ ଦେଖନ୍ତୁ, ଓହୋ, ଏତେ ପ୍ୟାର, ବାବାରେ, ଏ ରଙ୍ଗ ରହିଲେ ହେଲା। ଓ ହଉ ଚାଲ, କଣ୍ଢେଇ ଆମର ତେଲ ଗରମ ଗରମ ପକେଇଦେଲାଣି। ଆଉ ଏବେ ଛାଡ଼ିବା ଚିକେନ୍ ପକୋଡ଼ା। ଓହୋ ଭାଇ ସାହେବ, ମୋ ହାତରୁ ମୋବାଇଲ ନେଇଗଲେ। କିଏ? ଇଏ ତ ଆମ ଧରମପତ୍ନୀ। ଓହୋ, କ'ଣ ତମେ ବି କିଛି କହିବାକୁ ଚାହୁଁଛ? ଲେକିନ୍ ଆମେ କହିବାକୁ ଦବୁନି। କ'ଣ ପାଇଁ ଆମେ ଦବୁନି? ହଁ, ଚ୍ୟାନେଲ୍ ଆମର, କହିବୁ ଆମେ, ଭିଡ଼ିଓ ବନେଇବୁ ବି ଆମେ, ଆଉ ଦେଖେଇବୁ ବି ଆମେ। ଆପଣଙ୍କୁ କ'ଣ ପାଇଁ ଆମେ କହିବାକୁ ଦେବୁ ନା? ଭଏସ୍ ମୋର ଆସିବ, ଆପଣମାନଙ୍କୁ ମୌକା ଦିଆହେବ ଭଏସ୍ କହିବେ। ଆଗେ ପିଲାମାନେ ଆମ ଭିଡ଼ିଓକୁ ତ ଦେଖନ୍ତୁ, ୱାଚ୍ ଟାଇମ୍ କମ୍ପ୍ଲିଟ୍ ହଉ 4000, ତାପରେ ଆପଣ କହିବେ। ହଁ, ସେମିତି ହେବନି। ପଛଆଡ଼େ ଦେଖନ୍ତୁ, ଆମ ଗୁଡୁ ଖେଳୁଛି, କାହିଁକିନା ଗୁଡୁ ଆମର ବହୁତ ଛୋଟ ଥିଲା ସେତେବେଳେ, ଏବେ ତ ବହୁତ ବଡ଼ ହେଇଗଲାଣି। ଦେଖନ୍ତୁ, ହୁ ହୁ ହେଉଛି। ଏବେ ତ ଏତେ ବଦମାସ ହେଉଛି, ଏତେ ଦୁଷ୍ଟ ହେଉଛି, ନ କହିଲେ ସରେ। ଆରେ ଲେକିନ୍ ଭାଇମାନେ, ଆପଣମାନେ ଜାଣିପାରୁଥିବେ, ଏ ଭିଡ଼ିଓରେ ଆଉ ଜଣେ ଗୋଟେ ଲୋକଟେ ଆସିଲେନି। କିଏ ସେ? ହେଲା ମୋ ଭାଇ। କିଏ? ଆମ ରାଜୁ ଭାଇ ହେଲା, ଆମ ଫୁଲର ସ୍ୱାମୀ। ଠିକ୍ ଅଛି, ତ ଲେକିନ୍ କ'ଣ କରିବା, ରାଜୁ ଭାଇ ଆମର ଯାଇଛନ୍ତି SK mines canteen ହେଲା।
ସିଏ କୁକ୍ ଅଛନ୍ତି ମାଇନ୍ସରେ, ବହୁତ ବଢ଼ିଆ କୁକ୍। ଆପଣମାନଙ୍କୁ ତାଙ୍କ ଖାଇବା ବି ମୁଁ ପକ୍କା ଟେଷ୍ଟ କରେଇବି। ଆଉ ଯେଉଁ ଓଡ଼ିଆ ଭାଇ ଆମର ଏଠି ରାଜସ୍ଥାନ ରେଲମଙ୍ଗରା ପାଖାପାଖି ଦେଖୁଛନ୍ତି, ଦରିବା ବି ହଉ, କାଙ୍କରୋଲି ହଉ, ମୁଁ ପକ୍କା ଆମ ରାଜୁ ଭାଇଠୁ ଖୁଆଇବି ଆପଣମାନଙ୍କୁ ପକ୍କା 100%। ଠିକ୍ ଅଛି। ଲେକିନ୍ ମୁଁ କହୁଛି, ଲେକିନ୍ ପଛଆଡ଼େ କ'ଣ ମୋ ୱାଇଫ୍ ଧରିଛି ମୋବାଇଲକୁ। ମୁଁ କହିଲି କିଛି କଥା ନାହିଁ, ତମେ କୁହ, ଲେକିନ୍ ଆମେ କହିବୁ, ତମେ ସାମ୍ନାରେ ମୁହଁ ଦେଖ। ଆରେ ଭାଇ ସାହେବ, ଦେଖନ୍ତୁ, ହାତରେ ମୁଁ ପୁରା ଗୋଳେଇ ଗୋଳେଇ ପୁରା କଲର୍ କରିଦେଲିଣି। କ'ଣ ହଳଦିଆ, କାହିଁକି ନା ସାଙ୍ଗମାନେ ଦେଖନ୍ତୁ, ମୁଁ ଏଥିରେ ପକେଇଥିଲି ହଳଦୀ, କାହିଁକି ନା ଲୋକମାନେ ଜାଣିଥିବେ କଲର୍ ପକାନ୍ତି ନାଲି ହେବା ପାଇଁ। ଆମେ କହିଲୁ ନା, ନାଲି ହେବାକୁ ଆମେ ଦେବୁନି, କଲର୍ ବହୁତ ଖରାପ ଦେହ ପାଇଁ। ଦେଖନ୍ତୁ, କଣ୍ଡେଇ ଆମର ଏଠି ତେଲ ଗରମ ହେଇଗଲାଣି ହେଲା। ତ ସେଥିରେ ଆମେ ପକେଇକି ଏବେ କ'ଣ କରିବୁ? ମାନେ ଚିକେନ୍ ପକୋଡ଼ା ହେବ। ଚିକେନ୍ ପକୋଡ଼ା, ଆରେ ଦେଖନ୍ତୁ, କଡ଼େଇରେ ପଡ଼ିଲା ପରେ ଦେଖୁଛନ୍ତି ପୁରା ନାଲିଆ ନାଲିଆ ହେଇଗଲାଣି ପକୋଡ଼ା। ଓହୋ, ଚିକେନ୍ ପକୋଡ଼ା ଖାଇବାଟି ମଜା ଆସିଯିବ ଆଜି, ମଜା। ବୁଝିପାରିଲେ କି ନାଇଁ? ଚିକେନ୍ ପକୋଡ଼ା ଖାଇବା, ଆଉ ଚିକେନ୍ ପକୋଡ଼ା ଖାଇବା ପୁଣି ମଜା ନ ଆସିବ ପୁଣି ସେଇଟା କେବେ ହେଇପାରିବ? ପୁଣି ଭାଇମାନେ, ଏଇଟା ଶୀତ ଦିନେ ଚିକେନ୍ ପକୋଡ଼ା, ତ ଆପଣମାନେ ଭାବି ପାରୁଥିବେ କେଉଁ ରେଞ୍ଜର ମଜା ଆସିବ ଶୀତ ଦିନେ ଖାସ କରିକି। ଦେଖନ୍ତି, ଆଉ କ୍ୟାମେରାମ୍ୟାନ୍ ବି ଆମର ପୁରା ଜୁମ୍ କରି କରି ଦେଖନ୍ତି, ମାନେ ତାଙ୍କର ଏତେ ନାଳ ବୋହିଲାଣି, କ'ଣ କରିବା? ହଉ, ନାଳ ବୋହୁ, କିଛି କଥା ନାହିଁ। ଲେକିନ୍ ଆପଣମାନେ ବିଲକୁଲ ଭୁଲିବେ ନାହିଁ, ଆମ ଚ୍ୟାନେଲକୁ ୟାଦ ରଖନ୍ତୁ, ଠିକ୍ ଅଛି? ଆମର ଓଡ଼ିଆ ଭାଇ ଚ୍ୟାନେଲକୁ। ଆମେ ଗୋଟେ ଭାଇ ହେଲୁ ଖୋର୍ଦ୍ଧାରୁ, ଆମ ଡିଷ୍ଟ୍ରିକ୍ଟ ହେଲା ଖୋର୍ଦ୍ଧା, ଲେକିନ୍ ଆମେ ପାଠ ପଢ଼ିଛୁ କେଉଁଠି? ରାଜଗାଙ୍ଗପୁରରେ। ଠିକ୍ ଅଛି, ଏତେ କିଛି କହିବାକୁ ମୁଁ ଯାଉନି, ଲେକିନ୍ ଆପଣମାନେ ପ୍ଲିଜ୍ ଆମ ଚ୍ୟାନେଲକୁ ଦେଖନ୍ତୁ, ଆମର ବ୍ଲଗ୍କୁ, ଆଉ ଆପଣମାନେ ଟିକେ ସପୋର୍ଟ କରନ୍ତୁ। ଆପଣଙ୍କ ଗୋଟେ ସପୋର୍ଟ ଆମକୁ ବହୁତ ମୋଟିଭ୍ ହେବ। ଆଉ ଆପଣମାନେ ବହୁତ କୋସିସ କରିକି ଆମେ ଆପଣଙ୍କ ପାଇଁ ଭିଡ଼ିଓ ବନେଇବୁ, ଏକ ସେ ଏକ ଭିଡ଼ିଓ। ଆଉ ରାଜସ୍ଥାନ ଆମେ ବହୁତ ଜିନିଷ ଆପଣଙ୍କୁ ଦେଖେଇବୁ। ଆପଣ ଯଦି ରାଜସ୍ଥାନର ଡାଲ ଭାଟି ଖାଇବା ଦେଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓରେ ପ୍ଲିଜ୍ କମେଣ୍ଟ ଲେଖିଦେବେ ଡାଲ ଭାଟି, ତ ଆମେ ଆପଣଙ୍କୁ ପକ୍କା ଡାଲ ଭାଟିର ବ୍ଲଗ୍ ଗୋଟେ ନେବୁ, ଆପଣଙ୍କୁ ଦେଖେଇବୁ। ଠିକ୍ ଅଛି। ତ ଦେଖିପାରୁଥିବେ ଆମ ପଛଆଡ଼େ ଆମ ଗୁଡୁ କେମିତି ହସୁଛି। ଆଉ ଆମ ଗେଲୁ ବି ନାହିଁ, ଆଉ ତାଙ୍କ ଝିଅ ବି ନାହିଁ। ଆସିଯିବେ ଭାଇମାନେ, ଆପଣମାନେ କହିଲେ ପୁଣି ଆସିବେନି? ଏଇ ଦେଖନ୍ତୁ ଆମ ଗେଲୁ। ଆଉ ଚିକେନ୍ ପକୋଡ଼ା ପୁରା ପିଆଜ ଫିଆଜ ପକେଇ ମଜା ଆସିଗଲା। ଆଉ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ହର ହର।